ଓଡ଼ିଆ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଆଣିବା ପାଇଁ ବିଶିଷ୍ଟ ବ୍ୟକ୍ତିଗଣ, ଗଣମାଧ୍ୟମ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆୟୋଜିତ ଏକ ଭବ୍ୟ ସମାରୋହରେ ନୂତନ ଦୈନିକ ଖବରକାଗଜ ସର୍କାରର ଆନୁଷ୍ଠାନିକ ଶୁଭାରମ୍ଭ କରାଯାଇଛି। ସର୍କାରର ପ୍ରତିଷ୍ଠାତା ଜଗଦୀଶ ପ୍ରସାଦ ନାୟକ ଏହି ଖବରକାଗଜର ଶୁଭାରମ୍ଭ କରିବାର ଲକ୍ଷ୍ୟ ବାଣ୍ଟିବା ସହ ଏକ ସଚେତନ ସମାଜ ଗଠନରେ ଏହାର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକୀୟ ନିର୍ଦ୍ଦେଶକ ପ୍ରଭୁଦୟାଲ ଚାୱଲା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରିଣ୍ଟ ସଂସ୍କରଣର ଭବ୍ୟ ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟ ଅତିଥି ଓ ମଞ୍ଚ ଉପରେ ଉପସ୍ଥିତ ଥିବା ବିଶିଷ୍ଟ ବ୍ୟକ୍ତିମାନେ ପରିଚାଳନା କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଜୀବନବ୍ୟାପୀ ସମର୍ପଣ ପାଇଁ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ଏହାସହ ଅଲିଉଡ୍ ଅଭିନେତ୍ରୀ ଅର୍ଚିତା ସାହୁ, ଭୂମିକା ଦାସ, ଶିବାନୀ ସଙ୍ଗୀତା, ରିୟା ଦେ, ଶୀତଲ ପାତ୍ର, ଦେବାଶିଷ ପାତ୍ର, ସୁଭାଶିଷ ମିଶ୍ର ଏବଂ ଲୋକପ୍ରିୟ ଗାୟିକା ରଶ୍ମିତା ଦାସଙ୍କୁ ମଧ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସର୍କାରର ଡିଜିଟାଲ ପ୍ଲାଟଫର୍ମର ଉଦ୍ଘାଟନ ସହ ପାରମ୍ପରିକ ସାମ୍ବାଦିକତାକୁ ଆଧୁନିକ ଗଣମାଧ୍ୟମ ସହିତ ମିଶ୍ରଣ କରିବା ପାଇଁ ଖବରକାଗଜର ପ୍ରତିବଦ୍ଧତା ଉପରେ ଆଲୋକପାତ କରାଯାଇଥିଲା।
अच्छी बात है, जितने अखबार ज़्यादा होंगे, जितने टेलीविज़न ज़्यादा चलेंगे, उतनी सरकार के ऊपर भी सरकार का दबाव पड़ेगा। मेरे को लगता है फ्रीडम ऑफ प्रेस जो है, उसके लिए जितने किस्म के व्यूज़ आएंगे, अच्छे व्यूज़ आएंगे, हमारे को क्वालिटी भी इम्प्रूव होगी, कंपटीशन बढ़ेगा। मेरे को लगता है कि न्यूज़पेपर रीडर्स के लिए और व्यूअर्स के लिए अच्छी बात है कि उनको ऑप्शन भी मिलेंगे कि कौन से अखबार को पढ़ना है, कौन से अखबार, टीवी चैनल को देखना है। ये अच्छी खबर है उड़ीसा के लिए। हालांकि बहुत सारे चैनल भी हैं यहाँ पर, न्यूज़पेपर भी हैं, परंतु सरकार नाम ऐसा है, पावरफुल नाम है कि सरकार के ऊपर सरकार दबाव डालने के लिए एक इंडिपेंडेंट मीडिया होना चाहिए। बाकी अखबार भी इनको देख करके, सारे मिल करके एक अच्छा न्यूज़पेपर जर्नलिज्म करेंगे, एक एथिकल जर्नलिज्म करेंगे, सच्चाई दिखाएंगे, फियर नन फेवर नन का फार्मूला अडॉप्ट करेंगे, मेरी ऐसी उम्मीद है।
ବହୁତ ବହୁତ ଆନନ୍ଦର କଥା, ଏଭଳି ଏକ ଉତ୍ସବରେ ମୁଁ ଯୋଗ ଦେଇପାରିଥିବାରୁ। ଆଉ ଆମେ ଜଣେ ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସ୍ୱାଗତ କରୁଛୁ। ମୁଁ ଭାବୁଛି, ଆମେ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣରେ ବିଶ୍ୱାସ କରନ୍ତି, ଆମେ ଖବରକାଗଜ ବାଲା, ଯେତେ ଅଧିକ ବହି ବାହାରିବ, ଯେତେ ଅଧିକ ଖବରକାଗଜ ବାହାରିବ, ଯେତେ ଅଧିକ ମାଧ୍ୟମ ତିଆରି ହେବେ, ସେ ଆମ ପାଇଁ ଭଲ। ସେ ପ୍ରକାର ସମୁଦାୟ ଭିତରେ କୌଣସି ନିୟନ୍ତ୍ରଣ କାମ କରିବା ଉଚିତ ନୁହେଁ। ସରକାର ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଏକ ଦୈନିକ ଖବରକାଗଜ ହିସାବରେ ଏବଂ ୱେବ୍ ଚ୍ୟାନେଲ୍ ଭାବରେ ଆତ୍ମପ୍ରକାଶ କରିଛି। ମୁଁ ଏହାକୁ ଶୁଭେଚ୍ଛା ଜଣାଉଛି। ମୋର ବିଶ୍ୱାସ, ଏଇ ଅନୁଷ୍ଠାନ ପଛରେ ଯେଉଁ ସଫଳ ବ୍ୟକ୍ତିମାନଙ୍କର ଆଶୀର୍ବାଦ ଅଛି, ସେଇମାନଙ୍କର ଆଶୀର୍ବାଦରେ ଏହା ନିଶ୍ଚୟ ସଫଳତା ହାସଲ କରିବ।
ଦେଖନ୍ତୁ, ସର୍କାରର ଆଜି ଲୋକାର୍ପଣ ଉତ୍ସବ ହେଇଛି ଏବଂ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ନୂଆ ସରକାର ହେଇଛି ଏବଂ କେନ୍ଦ୍ରରେ ମଧ୍ୟ ମୋଦି ସରକାର ତୃତୀୟ ଥର ଆସିଛି, ସେମାନେ ଯେମିତି ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବେ, ତାଙ୍କ ବିଶ୍ୱାସ ଜିତିବେ, ସେଇଭଳି ଭାବରେ ସରକାର ଖବରକାଗଜ ଏବଂ ୱେବ୍ ଚ୍ୟାନେଲ୍ ନିଶ୍ଚୟ ଭାବରେ ଓଡ଼ିଶାର ଯେଉଁ ନାଗରିକମାନେ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସେମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ପ୍ରଶାସନ ଏବଂ ସରକାରଙ୍କୁ ଚେତେଇବ ଏବଂ ସତର୍କ କରାଇବ। ଏହାଛଡ଼ା ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ପୁରା ବ୍ୟାପି ଯାଇଛି ଓଡ଼ିଶା ସାରା ଏବଂ ବିଶେଷ କରି ଓଡ଼ିଶା ଦାଦନ ରାଜ୍ୟ ଭାବେ ପରିଗଣିତ ହୋଇଛି ଗରିବ ରାଜ୍ୟରୁ, ତାକୁ କିପରି ଭାବରେ ଦୂରୀଭୂତ କରାଯାଇପାରିବ, ସେ ଦିଗରେ ସରକାର କାମ କରିବ। ଆମେ ଅଭିଜ୍ଞ ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ଟିମ୍ ଗଠନ କରିଛୁ ଏବଂ ଏଥିରେ ଆପଣମାନେ ଦେଖିବେ, ଓଡ଼ିଶା ସାରା ଯେଉଁ ଖବର ଆସିବ, ତାକୁ ଆମେ କୌଣସି କାହା ଦ୍ୱାରା ପ୍ରଭାବିତ ନ ହୋଇ ସତ କଥା ବା ଯେଉଁ ସତ ନ୍ୟୁଜ୍ ଆମେ ପ୍ରସାରଣ କରିବୁ ଏବଂ ଆମେ କାହାର ପକ୍ଷଭୁକ୍ତ ନ ହୋଇକରି ନିରପେକ୍ଷ ଭାବରେ ମଧ୍ୟ ସମ୍ବାଦ ପରିବେଷଣ କରିବୁ। ଆମେ ଆଶା କରୁଛୁ ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେବେ, ଆମକୁ ଶୁଭେଚ୍ଛା ଦେବେ, ଆମକୁ ସାହାଯ୍ୟ ଓ ସହଯୋଗ କରିବେ।
ଓଡ଼ିଶାର ଗଣମାଧ୍ୟମରେ ଆଉ ଗୋଟିଏ ନାଁ ଏବେ ଯୋଡ଼ି ହେଇଯାଇଛି, ସର୍କାର। ଆଶା କରିବି କି ଯେ ସବୁବେଳେ ନିରପେକ୍ଷ ରଖି ହେଇକି ନ୍ୟୁଜ୍କୁ ସାମ୍ନାକୁ ଆଣିବା ପାଇଁକି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ସାଧାରଣ ଲୋକଙ୍କ କଥା ବେଳେବେଳେ ରହିଯାଏ, ଆମେ କେବେବେଳେ ପ୍ରାୟତଃ, ମୁଁ ଜେନେରାଲି କହିବିନି, ବଟ୍ ପ୍ରାୟତଃ ଟିକେ ସିଟି ଆଉ ଟାଉନକୁ ବେଶୀ ଫୋକସ୍ ହେଇଯାଏ ନ୍ୟୁଜ୍ରେ। କିନ୍ତୁ ମୁଁ ଚାହିଁବି ସାଧାରଣ ଲୋକଙ୍କ କଥା ବି ସାମ୍ନାକୁ ଆସୁ, ସେମାନଙ୍କ ଅଞ୍ଚଳର କଥା ବି ସାମ୍ନାକୁ ଆସୁ, ଯାହା ବି ସମସ୍ୟା ରହୁଛି ତା'ର ସମାଧାନ କରିବା ପାଇଁକି ଗୋଟେ ବାଟ ବାହାର କରୁ ସରକାର। ସବୁବେଳେ ଗୋଟେ ମାଧ୍ୟମ ହଉ, ମାନେ ମାଧ୍ୟମ ହିଁ କୁହାଯାଏ ନା ନ୍ୟୁଜ୍ ପୋର୍ଟାଲକୁ, ତେଣୁ ସେ ମାଧ୍ୟମ ହଉ। ମୋର ଶୁଭେଚ୍ଛା ରହିଛି ସରକାର ସହିତ।
ବହୁତ ହି ଅନର୍ଡ ଫିଲ୍ କରୁଛି ନିଜକୁ ଗୋଟେ ଏଇଭଳିଆ ସୁନ୍ଦର ନ୍ୟୁଜ୍, ନୂଆ ନ୍ୟୁଜ୍ ମାଧ୍ୟମର ଗୋଟେ ପାର୍ଟ ହେଇକି, and I am very much sure and hopeful specially କି ଆଜିକାଲି ଲୋକଙ୍କର ଚିନ୍ତାଧାରା ବା ନଜରିଆ କହିବାକୁ ଗଲେ ଭୁଲଭାଲ ନ୍ୟୁଜ୍ ଆଉ ଭୁଲଭାଲ ଜିନିଷକୁ ଦେଖିବା ପାଇଁ ବେଶୀ ଆକୃଷ୍ଟ ହେଉଛି। ସେଇଥିପାଇଁ ବହୁତ ସାରା ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ତାଙ୍କ କିଛିଟା TRP ବଢ଼େଇବା ପାଇଁ ବହୁତ ଖରାପ ଜିନିଷ, ବହୁତ ଭୁଲଭାଲ ଜିନିଷ ଚଲାନ୍ତି ଆଉ ଲୋକମାନେ ମଧ୍ୟ ଦେଖନ୍ତି, ଭ୍ୟୁଜ୍ ବଢ଼ାନ୍ତି। ତ ମୋର ଆଶା ଓ ବିଶ୍ୱାସ କି ସରକାର ନିରପେକ୍ଷ ଭାବରେ ଯେଉଁଟା ଆକ୍ଚୁଆଲ ଖବର ସେଇଟା ହିଁ ଚଲେଇବେ ଆଉ ଲୋକମାନଙ୍କର ନଜରିଆ ଆଉ ଚିନ୍ତାଧାରା ସର୍କାର ଚ୍ୟାନେଲ ମାଧ୍ୟମରେ ନିହାତି ବଦଳିବ। ଏବଂ ବାକି ନ୍ୟୁଜ୍ ଚ୍ୟାନେଲମାନଙ୍କୁ ମଧ୍ୟ ମୋର ଅନୁରୋଧ କି ଖବରକୁ ଧ୍ୟାନ ଦିଅନ୍ତୁ, ଲୋକଙ୍କ ନଜରିଆ ଆପଣମାନଙ୍କ ଦ୍ୱାରା ବଦଳିବ, ସେତିକି ମୋର ଆଶା ଓ ବିଶ୍ୱାସ।
ନୂଆ ଦୈନିକ ଖବରକାଗଜ ଆଜି ଉଦ୍ଘାଟନ ହେଇଛି, ସର୍କାର। ଯଦିଓ ମୋତେ ଏଠିକି ଇନଭାଇଟ୍ କରାହେଇଥିଲା ଗୋଟେ ଆକ୍ଟର ହିସାବରେ, ମୁଁ କିନ୍ତୁ ଏଟାକୁ ଆଟେଣ୍ଡ କରୁଥିଲି ଗୋଟେ ଜର୍ଣ୍ଣାଲିଜମ୍ ଷ୍ଟୁଡେଣ୍ଟ ହିସାବରେ ଏବଂ ଗୋଟେ ସାଧାରଣ ନାଗରିକ ହିସାବରେ। ଆଜି ପ୍ରତ୍ୟେକଟି ଡିଗ୍ନିଟରୀ ଯାହା ବି କିଛି କହୁଥିଲେ ଷ୍ଟେଜ୍ ଉପରେ, ମୁଁ ବହୁତ ଧ୍ୟାନ ଦେଇକି ସେସବୁ ଶୁଣୁଥିଲି, କାହିଁକି ନା କେଉଁଠି ନା କେଉଁଠି ମୋର ବି ସେଇଟା ଗୋଟେ ପାଠ। ମୁଁ ଯେହେତୁ ଜର୍ଣ୍ଣାଲିଜମ୍ ପଢ଼ୁଛି, ତ ମୁଁ ଜାଣିଛି ଯେ ଜର୍ଣ୍ଣାଲିଜମକୁ ହ୍ୟାଣ୍ଡେଲ୍ କରିବା କାଫି ଡିଫିକଲ୍ଟ। କିନ୍ତୁ ତା ଭିତରେ ଯେଉଁଟା ସୌମ୍ୟରଞ୍ଜନ ସାର୍ ଆଜି ମେନସନ୍ କଲେ ଯେ ଯଦି ବି କୌଣସି ନ୍ୟୁଜ୍ ପେପର, କୌଣସି ମିଡ଼ିଆ ହାଉସ୍ ଗୋଟେ ପାର୍ଟିକୁ ଫଲୋ କରୁଛନ୍ତି, ତ ସେଇଟା ସେମାନେ ମେନସନ୍ କରିକି ଫଲୋ କରନ୍ତୁ, ସୋ that ତାକୁ ଯେଉଁଟା ପଢ଼ୁଛନ୍ତି ଯେଉଁମାନେ ବି, ସେମାନେ ବି କ୍ଲିୟର ରହିବେ ଏବଂ ସେ ମିଡ଼ିଆ, ନ୍ୟୁଜ୍ ପେପର ହଉ କି ମିଡ଼ିଆ ହାଉସ୍ ହଉ, ଯାହା ବି, ସେମାନେ ବି କନଫିଡେଣ୍ଟଲି ସେଇ ପାର୍ଟିକୁ ସପୋର୍ଟ କରିପାରିବେ। ସୋ ଆଉ ଗୋଟେ ନୂଆ ଉଦ୍ଘାଟନ, ନୂଆ ଗୋଟେ ଜନ୍ମ ଗୋଟେ ନ୍ୟୁଜ୍ ପେପରର ଆମ ଜର୍ଣ୍ଣାଲିଜମ୍ ଫିଲ୍ଡରେ। ସୋ I wish କି ଏଇ ସର୍କାର ନ୍ୟୁଜ୍ ପେପରଟି ଆଗକୁ ବହୁତ ଭଲ ନାଁ କରୁ, ଶୀର୍ଷରେ ପହଞ୍ଚୁ ଏବଂ ସମସ୍ତଙ୍କ ଘରେ ଘରେ ପହଞ୍ଚୁ।